ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ ପୁରୁଷ ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି ଯେ ଔଷଧର ରୋଗ ଉପଶମ କରିବାର ସାମର୍ଥ୍ୟ ଅଛି। ସେ ଔଷଧର ଗୁଣଟି ଯେଉଁଥିରୁ ତାହା ପ୍ରସ୍ତୁତ ହୋଇଛି ତାହାର ଗୁଣ ସହିତ ସାମ୍ୟ ରକ୍ଷା କରୁଛି, କାରଣ ତାରି ଭିତରେ ସମ୍ବୃତ ହୋଇ ରହିଛି ସେଇ ଗୁଣ ଯାହା ଔଷଧ ଭିତରକୁ ଆସି ବିବୃତ ହୋଇ ରୋଗ ଉପଶମ କରୁଛି। ତେଣୁ ସମ୍ବୃତ ଅବସ୍ଥାରେ ଯାହା ଅଛି ବ୍ରହ୍ମଙ୍କ ପାଖରେ ତାହା ବିବୃତ ଅବସ୍ଥାକୁ ଆସି ଏହି ସମଗ୍ର ଜଗତରେ ଆତ୍ମରୂପାୟିତ ହୋଇଅଛି। ତା ଏ ବିଶେଷ ଗୁଣଟିକୁ ନିରୂପିତ ତାହାର ପ୍ରକାଶର ମୂଳରେ ଯାହା ନିଗୂଢ଼ ହୋଇ ରହିଥିଲା ବିଜ୍ଞାନ ତାହାକୁ ହିଁ ବାହାରକୁ ଫୁଟାଇ ଆଣିଛି। ଔଷଧ ମାଧ୍ୟମରେ ବିଜ୍ଞାନ ତାକୁ ବାହାରକୁ ଆଣିଛି ଯାହା ମୂଳ ତତ୍ତ୍ୱରେ ବା ମୂଳ ଖଣିଜରେ ବା ମୂଳ ଉଦ୍ଭିଦରେ ଥିଲା, ଏବଂ ବର୍ତ୍ତମାନ ତାହା ହିଁ ଏହାର ସତ୍ତାଗତ ସାମର୍ଥ୍ୟ ରୂପେ ଶକ୍ତି ସମ୍ପନ୍ନ ହୋଇ ବାହାରକୁ ପ୍ରକାଶିତ ହୋଇଛି। ଗୁଣ, ଧର୍ମ ବା ବିଶେଷ ଲକ୍ଷଣ ବୋଲି ଯେତେ ଯାହା ଅଛି ତାହା ଅଛି, ସେସବୁକୁ ଆମେ କେବଳ ଏଇଭଳି ଏକ ଚେତନ ସତ୍ତାର ସାମର୍ଥ୍ୟ ବୋଲି କହିବା, ଯାହାକୁ କି ପରମ ନିର୍ବିଶେଷ ଆପଣା ଭିତରୁ ବାହାରକୁ ଫୁଟାଇ ଧରିଛନ୍ତି। ତେଣୁ ଯେତେ ଯାହାର ଗୁଣ ଅଛି, ବରଫର ଗୁଣ ଶୀତଳତା, ଅଗ୍ନିର ଗୁଣ ଉତ୍ତାପ, ତେଣୁ ଯେତେ ଯାହା ଗୁଣ ଯେଉଁଠି ଅଛି ସେ ସବୁ ଗୁଣର ମୂଳ ସେ କହୁଛନ୍ତି ନିର୍ବିଶେଷ ଆପଣା ଭିତରୁ ତାହାକୁ ସେ ଫୁଟେଇକିରି କାଢ଼ିଛନ୍ତି, ଯୋଉ ଆବସଲ୍ୟୁଟଙ୍କ ଭିତରେ ସବୁ ଅଛି। ସତରେ ଆମକୁ ଏ କଥା ସବୁ ଲାଗିବ ପ୍ରବଚନ ପରି, କିନ୍ତୁ ଯଦି କେବେ ନୀରବରେ ନିରୋଳାରେ ବସି ଆମେ ବିଚାର କରିବା ଯେ ଏସବୁ ଆସିଛି କୋଉଠୁ, ଏତେ ରଙ୍ଗ, ଏତେ ରସ, ଏତେ ବାସ୍ନା, ଏତେ ସ୍ୱାଦ ଆସିଛି କୋଉଠୁ? ଆମେ ତ ତିଆରି କରିନୁ, ଆମ ପୂର୍ବପୁରୁଷ ତିଆରି କରିନାହାନ୍ତି, ତାହେଲେ ଏସବୁ କଥା କୋଉଠି କେମିତି ରିଭିଲ୍ ହଉଛି, କୋଉଠି ଅଛି ସିଏ, ତାର ସୋର୍ସ କୋଉଠି? ନା ସୋର୍ସ ହଉଛନ୍ତି ନିର୍ବିଶେଷ ଆବସଲ୍ୟୁଟଙ୍କ ଭିତରେ ସବୁ ରସ, ସବୁ ବାସ୍ନା, ସବୁ ସ୍ୱାଦ, ସବୁ ରୂପ ସବୁ ଅଛି, ଭରା ହେଇକିରି ଅଛି। ତେଣୁ ସିଏ ଭରା, ସିଏ ପୂର୍ଣ୍ଣ, ଯାହାକୁ କୁହାଯାଉଛି ସିଏ ହେଉଛନ୍ତି ପୂର୍ଣ୍ଣତାର ପ୍ରତୀକ। ଏବଂ ପୂର୍ଣ୍ଣ ଓମ୍ ପୂର୍ଣ୍ଣମିଦ ପୂର୍ଣ୍ଣମଦಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯାହାଙ୍କଠୁ ପୂର୍ଣ୍ଣ ନେଇଗଲେ ମଧ୍ୟ ଅବଶେଷରେ ପୂର୍ଣ୍ଣ ରହନ୍ତି, ସେଇ ହେଉଛନ୍ତି ସେଇ ନିର୍ବିଶେଷ, ଯାହାଙ୍କର ଗୁଣ, ଲକ୍ଷଣ, ସାମର୍ଥ୍ୟ ଆମେ ଦେଖୁ, ଯାହାକୁ ଶ୍ରୀ ଅରବିନ୍ଦ କହିଲେ କ୍ୱାଲିଟିଜ, ଫିଚର ଆଣ୍ଡ ପାୱାର୍ସ। ଏଇ କଥା ଗୁଡ଼ାକ ଆମେ ଅଭିବ୍ୟକ୍ତ ବିଶ୍ୱରେ ଦେଖୁଛୁ, ଜାଗତିକ ଜଗତରେ ଆମେ ଦେଖୁଛୁ, ବିଭିନ୍ନ କ୍ୱାଲିଟିଜ ଦେଖୁଛୁ, ଫିଚର୍ସ ଦେଖୁଛୁ, ପାୱାର୍ସ ଦେଖୁଛୁ। ସବୁର ସୋର୍ସ, ଯେତେ କେନାଲରେ ପାଣି ଆସୁଛି ସବୁର ସୋର୍ସ ଖୋଜି ଖୋଜି ଗଲେ ତାହା ମହାନଦୀରେ ବା ହୀରାକୁଦରେ ମିଳିବ। ହୀରାକୁଦରେ ଯଦି ପାଣି ନଥିବ ସବୁ ଯାକ କେନାଲ ଶୁଖିଲା ପଡ଼ିବ। ତେଣୁ କେନାଲ ପାଣି ହୀରାକୁଦର ହିଁ ପାଣି, ସବୁ ତା ଭିତରେ ଅଛି। ସେସବୁକୁ ଯାହାକୁ ନିର୍ବିଶେଷ ଆପଣା ମଧ୍ୟରୁ ବାହାରକୁ ଫୁଟେଇ ଧରିଛନ୍ତି, ଯିଏ ଏତେ ଏତେ ସୌନ୍ଦର୍ଯ୍ୟରେ ଆତ୍ମରୂପାୟିତ ହେଇପାରନ୍ତି, ସାମଗ୍ରିକ ଭାବରେ ସେ କେଡ଼େ ସୁନ୍ଦର ହେଇଥିବେ। ଏତେ ସୌନ୍ଦର୍ଯ୍ୟ ଯାହା ଆମ ଆଖିରେ ଭରିଯାଏ, ଆମ ଆଖି ଯାହାକୁ ସମ୍ଭାରି ରଖିପାରେ ନାହିଁ, ଏତେ ସୌନ୍ଦର୍ଯ୍ୟ ବିଚ୍ଛୁରିତ ହେଇଛି ଏ ବିଶ୍ୱରେ। ତାର ଯୋଉ ସୋର୍ସ, ସେ ଯୋଉଠୁ ଆସିଛି, ସବୁଯାକ ସୌନ୍ଦର୍ଯ୍ୟର ସମାହାର ନୁହେଁ, ସବୁଯାକ ସୌନ୍ଦର୍ଯ୍ୟର ଉତ୍ସ ଯେ କେଡ଼େ ସୁନ୍ଦର ହେଇଥିବେ। ସେଇ ସୌନ୍ଦର୍ଯ୍ୟକୁ ଅନୁଭବ କରିବାର ଅଛି ଯଦି ଜଣେ ଭଗବାନଙ୍କର ସୌନ୍ଦର୍ଯ୍ୟକୁ ଅନୁଭବ କରିବାକୁ ଚାହେଁ। ମା କହନ୍ତି ଯେ ତମେ ଯେତେ ସୌନ୍ଦର୍ଯ୍ୟ ଦେଖିଛ ତାକୁ ଅପ୍ ଟୁ ଇନଫିନିଟି କରି।
କଳ୍ପନା କର, ତାହା ତମ ପାଇଁ ଭଗବାନଙ୍କର ସୌନ୍ଦର୍ଯ୍ୟ। ଆମ ପାଇଁ ତ ପୁଣି ଆମେ ଗୋଟେ କିଛି ଚିନ୍ତା କରିବା ତ, ଏକ୍ସ ପାଇଁ ଭଗବାନଙ୍କର ସୌନ୍ଦର୍ଯ୍ୟ ଯେପରି ୱାଇ ପାଇଁ ସେପରି ନ ହେଇପାରନ୍ତି, କିନ୍ତୁ ଏକ୍ସ ପାଇଁ ଯେପରି ସେ ସେତିକିରେ ଏତେ ଆତ୍ମହରା ଯେ ତାହା ହିଁ ଭଗବତ ପ୍ରେମର ଅନ୍ୟତମ ନିଦର୍ଶନ। ସେ ପ୍ରେମୀ ହେବାର ତା ଭିତରେ ମହତ୍ଵ ତାରି ଭିତରେ ଅଛି। କିଏ କେତେ ସୌନ୍ଦର୍ଯ୍ୟ ଦେଖିଛି ଦେଖୁ, ତାକୁ ସେ ଅପ୍ ଟୁ ଇନଫିନିଟି କରୁ। ଖାଲି ସୌନ୍ଦର୍ଯ୍ୟ ନୁହେଁ, ଶକ୍ତି, ଖାଲି ଶକ୍ତି ନୁହେଁ, ସାମର୍ଥ୍ୟ, ସବୁକିଛି। ତେଣୁ ପୁଣି ସବୁ ବାହାରକୁ, ପୁଣି ସେହି ନିର୍ବିଶେଷ ପରମ ମଧ୍ୟରେ ସବୁ କିଛି ରହିଛି। ତାଙ୍କରି ଭିତରେ ସେଇ ଆବସଲ୍ୟୁଟ ବା ସେଇ ଇନଫିନିଟିଙ୍କ ଭିତରେ ସବୁ ରହିଛି। ପୁଣି ସବୁ କିଛି ସୃଷ୍ଟି କରିବାର, ଅର୍ଥାତ୍ ଆପଣା ମଧ୍ୟରୁ ପ୍ରକାଶିତ କରି ଆଣିବାର ପୂର୍ଣ୍ଣ ମୁକ୍ତ ସାମର୍ଥ୍ୟ ବି ତାଙ୍କ ପାଖରେ ରହିଛି। କହିଲେ ସିଏ ସବୁ ତାଙ୍କ ଭିତରେ ଅଛି। ପୁଣି ସୃଷ୍ଟି କହିଲେ ସଂସ୍କୃତର ସୃଷ୍ଟି ଶବ୍ଦଟି ମଧ୍ୟ ଯାହା ସତ୍ତା ଭିତରେ ଅନ୍ତର୍ଗୂଢ଼ ହୋଇ ରହିଛି ତାକୁ ମୁକୁଳେଇ ଆଣିବାର ଅନ୍ୟ ନାମ ସୃଷ୍ଟି। ଯାହା ତାଙ୍କ ଭିତରେ ଅନ୍ତର୍ନିହିତ ହୋଇ ରହିଛି ତାକୁ ମୁକୁଳେଇ ଆଣିବାର ଅନ୍ୟ ନାମ ସୃଷ୍ଟି। ସୃଷ୍ଟି କରିଦେଇ ଅଲଗା ହୋଇ ରହିଯିବା ସୃଷ୍ଟି ନୁହେଁ। ବରଫ ଭିତରେ ଶୀତଳତା ଅଛି ଅନ୍ତର୍ନିହିତ ଭାବରେ, ସେ ଯେତେବେଳେ ବାହାରକୁ ମୁକୁଳିତ ହୋଇ ଆସୁଛି, ପରିବେଶକୁ ଶୀତଳ କରିଦେଉଛି, ଅର୍ଥ ତା ଭିତରୁ ମୁକୁଳିତ ହୋଇ ଆସିଛି ଶୀତଳତା, ଏବଂ ସେତିକି ବେଳେ ତାହାକୁ ଆମେ ସୃଷ୍ଟି ବୋଲି କହିବା। କିନ୍ତୁ ଜଣେ କୁମ୍ଭାର ଯିଏ ମାଟିକୁ କାର୍ଯ୍ୟ ମାଟି ସହିତ କାରବାର କରି ଗୋଟେ ପାତ୍ର ଗଢ଼ି, ସେ କିନ୍ତୁ ଅଲଗା ହେଇ ରହିଯାଉଛି। ସୃଷ୍ଟି ଆମେ ସ୍ରଷ୍ଟା ସୃଷ୍ଟି ଦିଟା ଶବ୍ଦ ସେଠି ଆସିବ କୁମ୍ଭାର ପାଖରେ, ମାତ୍ର ଭଗବାନଙ୍କ ପାଖରେ ଯିଏ ସ୍ରଷ୍ଟା, He is the maker and the world he made. ଏକା ଗୋଟେ ଜଣେ କର୍ତ୍ତା, ସିଏ ମେକର ଆଉ ୱାର୍ଲଡ ହି ମେଡ୍, ସିଏ ବି ଏଇ ସୃଷ୍ଟିରେ ପରିଣତ ହୋଇଛନ୍ତି। ତେଣୁ ତାଙ୍କର ପୂର୍ଣ୍ଣ ସାମର୍ଥ୍ୟ ଅଛି। ଅର୍ଥାତ୍ ଯାହା ଆମେ ଦେଖୁଛୁ, ଯାହା ଆମେ ଚାଖୁଛୁ, ଯାହା ଆମେ ଆଘ୍ରାଣ କରୁଛୁ, ଏ ସବୁ ସିଏ, ତାଙ୍କର ସୃଷ୍ଟି ନୁହେଁ, ସବୁ ସିଏ। ସିଏ ଭାବରେ ଭାବି କେବେ ଥରେ ଆମେ କିଛି ଗ୍ରହଣ କରିଛୁ କି? ସିଏ ଭାବରେ ଭାବି ଆମେ କାହାକୁ ଦେଖିଛୁ କି? ସିଏ ଭାବରେ ଦେଖି ଆମେ କାହାକୁ ଆଘ୍ରାଣ କରିଛୁ କି? ଆମେ ଜୁଇ ଫୁଲର ବାସ୍ନାକୁ ସିଏ ବୋଲି ଭାବି କେବେ ତଲ୍ଲୀନ ହେଇଯାଇଛୁ କି? କେବେ ଆତ୍ମହରା ହେଇଛୁ କି? ହେନା ଫୁଲର ବାସ୍ନାକୁ ଆକଣ୍ଠ ପାନ କରି ଆମେ କେବେ ଆତ୍ମବିଭୋର ହେଇଛୁ କି ସିଏ ବୋଲି ଭାବି? ଭାରି ଭଲ ବାସୁ ତ ସମସ୍ତେ କହିବେ, କିନ୍ତୁ ସିଏ ବୋଲି ଭାବି କେବେ ଥରେ ଆମେ ଗ୍ରହଣ କରିଛୁ କି? ସେମିତି ଗ୍ରହଣ ହିଁ ଅସଲ ଗ୍ରହଣ। ତଥାପି ପରମ ନିର୍ବିଶେଷଙ୍କୁ ଆମେ କେବଳ ସାହସ ରୂପୀ ଏକ ଗୁଣ କିମ୍ବା ଆରୋଗ୍ୟ ରୂପୀ ଏକ ସାମର୍ଥ୍ୟ ବୋଲି ବ୍ୟାଖ୍ୟା କରିପାରିବା ନାହିଁ। କିନ୍ତୁ ଆମେ ଗୋଟେ ଦିଗରୁ ତାଙ୍କୁ ଦେଖିପାରିବା ନାହିଁ। ସିଏ ବହୁ ତଳ ବିଶିଷ୍ଟ ପ୍ରାସାଦ, ସେ ବହୁ ଦିଗନ୍ତ ବିସ୍ତାରୀ ପରିବେଶ। ତାଙ୍କୁ ଗୋଟେ ଦିଗରୁ ଦେଖିଲେ ହବନି। ଖାଲି ହେନା ଫୁଲକୁ ଆଘ୍ରାଣ କରି ସେ ଯେ ସେହିପରି ବାସନ୍ତି ଏକଥା କହିଲେ ହବନି। ସେ ବହୁ ବାସ୍ନାରେ ଆତ୍ମରୂପାୟିତ ହେଇପାରନ୍ତି, ଯାହା ଭିତରୁ ହେନା ଫୁଲର ବାସ୍ନା ଗୋଟିଏ ମାତ୍ର। ହେନା ଫୁଲ ବାସ୍ନା ଇକ୍ୱାଲ ଟୁ ଭଗବାନଙ୍କ ବାସ୍ନା ନୁହେଁ। ହେଲା। ତେଣୁ ଆରୋଗ୍ୟ ରୂପେ ଏକ ସାମର୍ଥ୍ୟ ବୋଲି ସେମିତି ସାହସ, ଧୈର୍ଯ୍ୟ, କ୍ଷମା, ଦୟା, ସ୍ନେହ, ନିସ୍ୱାର୍ଥପରତା, କେତେ କେତେ କଥା। ଦୟା ଇକ୍ୱାଲ ଟୁ ଭଗବାନ କହିପାରିବାନି। ଦୟା ତାଙ୍କର ଗୋଟେ ଡାଇମେନସନ। ଏ ଘରର ଏ ପାଖ ଗୋଟେ ଡାଇମେନସନ, ଏଇ ପାଖଟା ଘର ନୁହେଁ। ଏ ଘରର ଆଉ କେତେ ଡାଇମେନସନ ଅଛି, ତଳ ଅଛି, ଉପର ଅଛି, ସେ ପାଖ, ନାନା କଥା ଅଛି। ତେଣୁ ନାନା କଥା ଯାକ ହିଁ ଘର ମିଶିଲେ, ମିଶିଲେ ବି ନୁହେଁ ନା, ଏ ଘରର ସ୍ୱରୂପ ନାନା ଭାବରେ ପ୍ରକଟିତ ହେଇଛି।
ତେଣୁ ଆମେ ଏସବୁକୁ ତାଙ୍କର ଗୋଟିଏ ଗୋଟିଏ ସ୍ୱରୂପ ଲକ୍ଷଣ ବୋଲି ମଧ୍ୟ କହିପାରିବା ନାହିଁ। ଇଏ ତାଙ୍କର ନିଜର ରୂପର ଲକ୍ଷଣ ବୋଲି ଆମେ କହିପାରିବା ନାହିଁ। ଇଏ ତାଙ୍କ ସିଏ ନିଜେ, ତାଙ୍କର ନୁହେଁ, ସିଏ ନିଜେ, ସିଏ ନିଜେ ସାହସ, ସିଏ ନିଜେ ଦୟା, ସିଏ ନିଜେ ଚମ୍ପା ଫୁଲର ବାସ୍ନା, ସିଏ ନିଜେ ସୌନ୍ଦର୍ଯ୍ୟର ପ୍ରତୀକ, ସିଏ ନିଜେ। ତେଣୁ ତାଙ୍କୁ ଠାବ କରିବା ପାଇଁ ହିମାଳୟ ଗୁମ୍ଫାକୁ ଯିବାର ବିଶେଷ ଆବଶ୍ୟକତା ନାହିଁ। ନାହିଁ ବୋଲି ଆମେ କହୁନାହୁଁ, ବିଶେଷ ଆବଶ୍ୟକତା ନାହିଁ। କାହା ପାଇଁ ଆବଶ୍ୟକତା ଥିଲେ ଆମେ ମନା କରୁନାହୁଁ। କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି ଏହା ଗୋଟେ ଗ୍ରାଣ୍ଡ ଟ୍ରଙ୍କ ରୋଡ, ମୁକ୍ତିର ବାଟ। ମୁଁ ମନା କରୁନାହିଁ, ମୁଁ ତାକୁ ଅସ୍ୱୀକାର କରୁନାହିଁ, ମାତ୍ର ମୁଁ ଗୋଟେ ନୂଆ ରାସ୍ତା କରିଛି, ଯେଉଁଥିରେ ମା କହୁଛନ୍ତି ଏ ଯୋଗରେ ଅନ୍ୟତ୍ର ନ ଯାଇ ଯେଉଁଠାରେ ଅଛ ସେଇଠାରେ ରହି ଦିବ୍ୟ ଜୀବନ ଲାଭ କରାଯାଇପାରେ। ପୁଣି ମା କହିଲେ ଆମେ ଗୋଟେ ନୂଆ ରାସ୍ତା ତିଆରି କରିଛୁ, ନୂଆ ରାସ୍ତା, ସେ ରାସ୍ତା ଆଗରୁ ନିର୍ମିତ ହୋଇନଥିଲା, କେହି ସେ ରାସ୍ତାରେ ଆଗରୁ ଚାଲି ନଥିଲେ। ତେଣୁ ଏଇ ଯୋଉ କଥା ଯେ ତାଙ୍କୁ ସ୍ୱରୂପ ଲକ୍ଷଣ ବୋଲି ଗୋଟେ ଗୋଟେ ଆମେ କହିପାରିବା ନାହିଁ, କିମ୍ବା ଗୁଣ ଗୁଡ଼ିକର ଏକ ସମଷ୍ଟି କରି ତାହାକୁ ହିଁ ପରମ ନିର୍ବିଶେଷ ବୋଲି ଘୋଷଣା କରିପାରିବା ନାହିଁ। ଯେତେ ଗୁଣ ଆମେ ଜାଣିଛୁ ତାକୁ ପ୍ଲସ୍ ପ୍ଲସ୍ କରିଦେଲେ ସମାନ ଭଗବାନଙ୍କ ଗୁଣ, ତାହା ବି ନୁହେଁ। ଆମେ ଯେତିକି ଜାଣିଛୁ ତାହା କେତେ କମ୍, ଆଉ ସେତିକି ଭଗବାନ ହେବେ ବୋଲି ବାଧ୍ୟ ନୁହନ୍ତି। ଆମ ଜ୍ଞାତସାରରୁ ଆହୁରି ବହୁତ ଗୁଣ ଅଛି ଯାହା ହେଉଛି ଭଗବାନଙ୍କର ଗୁଣ। ତେଣୁ ସ୍ୱରୂପ ତାହାକୁ ପରମ ନିର୍ବିଶେଷ ବୋଲି ଘୋଷଣା କରିପାରିବା ନାହିଁ। ପରମ ନିର୍ବିଶେଷ କହିଲେ କେତୋଟି ଗୁଣର ସମାହାର ନୁହେଁ। ପ୍ରତ୍ୟେକ ପ୍ରତ୍ୟେକ ଗୁଣ ତାଙ୍କର ଏକ ଏକ ଡାଇମେନସନ ହେଇପାରେ, କିନ୍ତୁ ପ୍ଲସ୍ ପ୍ଲସ୍ କରିଦେଲେ ଯାହା ସେ ଭଗବାନ ନୁହନ୍ତି। ତେଣୁ ପରମ ମାତ୍ର ଅନ୍ୟ ପକ୍ଷରେ ଆମେ ତାଙ୍କୁ ଏକ ବିଶୁଦ୍ଧ ଶୂନ୍ୟଗର୍ଭତା ବୋଲି କଳ୍ପନା ମଧ୍ୟ କରିପାରିବା ନାହିଁ, ଯାହାଙ୍କର କି ଏସବୁର ରୂପାୟନ ସକାଶେ ଆଦୌ କୌଣସି ସାମର୍ଥ୍ୟ ନାହିଁ। କହିଲେ ଏମିତି କହିଲେ ତ କିଛି ବୁଝି ହେଉନାହିଁ, ଯଦି ପ୍ଲସ୍ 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 କରିଦେଲେ ସିଏ ନୁହନ୍ତି, ମାତ୍ର ତାଙ୍କ ଭିତରେ ସବୁ ଅଛି। ତାହେଲେ ଏଇମାନେ ତାଙ୍କ ଭିତରେ କ'ଣ ପ୍ଲସ୍ ପ୍ଲସ୍ ହେଇ ନାହାନ୍ତି ବା ଅଲଗା ଅଲଗା ହେଇ ନାହାନ୍ତି? ତାହେଲେ ସେ ଶୂନ୍ୟରେ ଅଛନ୍ତି। ଏଇମାନେ କ'ଣ ଏମିତି ଏମିତି କମ୍ପାର୍ଟମେଣ୍ଟ ହେଇକିରି ନାହାନ୍ତି ଯିଏ କି ମିଶେଇ ଦେଲେ ସିଏ ହେବେ? ଯଦି ନୁହନ୍ତି ତାହେଲେ ସିଏ ଶୂନ୍ୟତାର ପ୍ରତୀକ ହେଇଥିବେ। ଏମିତି ଭାବନା ଆମ ଭିତରେ ଆସିବ। କାରଣ ଯଥାର୍ଥତଃ ହଁ ଏ ରୂପାୟନ ସକାଶେ ଆଦୌ କୌଣସି ସାମର୍ଥ୍ୟ ନାହିଁ। ଆମେ ଭାବିବା ଯେ ତାହେଲେ ଏସବୁ ଯଦି ଏଇ ଗୁଡ଼ାକ ତାଙ୍କ ଭିତରେ ନାହିଁ କହୁଛନ୍ତି, କୁହାଯାଉଛି, ତାହେଲେ ତାଙ୍କ ଭିତରେ କ'ଣ ତାହେଲେ ଅଛି ଯେ ଆମେ ତାକୁ କେମିତି ଚିତ୍ର କରିବା? କିଛି ନ ହୁଏତ କିଛି ନାହିଁ, ଶୂନ୍ୟ, ମହାଶୂନ୍ୟରୁ ସତେ ଅବା ଏ ସବୁ କଥା ସୃଷ୍ଟି ହୋଇଯାଇଛି। ଆମର ଏମିତି ଗୋଟେ ଧାରଣା ଅଛି ଯେ ଯେତେବେଳେ କିଛି ବି ନଥିଲା ମହାଶୂନ୍ୟତାର ଅଖଣ୍ଡ ରାଜତ୍ୱ ଥିଲା, ଆଉ ସେ ମହାଶୂନ୍ୟତାରୁ କେଉଁ କେଉଁ ଥିଓରି, ତାର କେତେ ଥିଓରି ବୈଜ୍ଞାନିକମାନେ ଦେଇଛନ୍ତି, ଏଇ ଥିଓରି ମାଧ୍ୟମରେ ଏ ସୃଷ୍ଟି ସମ୍ଭବ ହେଲା। ସେମିତି ବୋଧେ ଭଗବାନ ମହାଶୂନ୍ୟ ଯାହାଙ୍କ ଭିତରୁ ହେଇଛି ଏ କଥା, କିନ୍ତୁ ସିଏ ନିଜେ ମହାଶୂନ୍ୟତାର ପ୍ରତୀକ। ଏମିତି ଗୋଟେ ଭାବନା ଆମ ଭିତରେ ଆସିବ। ମାତ୍ର ଅନ୍ୟ ପକ୍ଷରେ ଆମେ ତାଙ୍କୁ ଏକ ବିଶୁଦ୍ଧ ଶୂନ୍ୟଗର୍ଭତା ବୋଲି କଳ୍ପନା କରିପାରିବା ନାହିଁ, ଯାହାଙ୍କର କି ଏସବୁର ରୂପାୟନ ସକାଶେ ଆଦୌ କୌଣସି ସାମର୍ଥ୍ୟ ନାହିଁ। କାରଣ ଯଥାର୍ଥତଃ ତାଙ୍କରି ଭିତରେ ସକଳ ସାମର୍ଥ୍ୟ ଭରପୁର ହୋଇ ରହିଛି। ସକଳ ଗୁଣ ଓ ସକଳ ବିଶିଷ୍ଟତାର ସାମର୍ଥ୍ୟମାନ ତାଙ୍କରି ଭିତରେ ହିଁ ଅନ୍ତର୍ନିହିତ ହୋଇ ରହିଛି। ସତରେ ତାଙ୍କର ବୁଦ୍ଧି ଆମେ କହିବା କି, ବୁଦ୍ଧି ତ ଆମ ମଣିଷର ପାଇଁ ପ୍ରଯୁଜ୍ୟ, ତାଙ୍କର କ'ଣ ସିଏ କ'ଣ କ'ଣ ହେଇପାରେ, ଏତେ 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 ପ୍ରଶସ୍ତ ଗଭୀର ଯେ ଆମ ସାମାନ୍ୟ ମନ ତାକୁ କଳ୍ପନା କରିପାରିବ ନାହିଁ। ଗୋଟାଏ ଆଡ଼େ ଯାଉଥିଲେ ଘଟଣା, ସେ ଆଉ ଗୋଟାଏ ଆଡ଼େ ଏତେ ଶୀଘ୍ର ମୋଡ଼ି ଦେଇପାରନ୍ତି। ଦେବକୂଟ ସେନା ଦେବତାଙ୍କୁ ଜଣା, ମନୁଷ୍ୟ ତହିଁରେ ସଦା ପଥ ବଣା। କେମିତି ସେ ମୋଡ଼ି ଦିଅନ୍ତି ଆଉ ତାହାର ସ୍ୱରୂପ ତାଙ୍କୁ ହିଁ ଜଣା। ତେଣୁ କେବଳ ବୁଦ୍ଧି ନୁହେଁ, ସବୁ କିଛି ତାଙ୍କ ଭିତରେ ସବୁ ଭରି ରହିଛି। ସେ ପୂର୍ଣ୍ଣତାର ପ୍ରତୀକ। ସବୁ ଗୁଣ, ସବୁ ରୂପ, ସବୁ ସ୍ୱାଦ, ସବୁ ବାସ୍ନା, ସବୁ ରଙ୍ଗ, ସବୁ ସବୁ ଭର୍ତ୍ତି ଭରି ଯାଇଛି। ଏଇ କ୍ଷେତ୍ରରେ କେବଳ ଆମର ମନ ହିଁ ଅଡୁଆରେ ପଡ଼ିଯାଉଛି।
କାରଣ ତାକୁ କହିବାକୁ ପଡୁଛି ପରମ ନିର୍ବିଶେଷ ବା ପରମ ଅନନ୍ତ ଏସବୁ କିଛି ନୁହନ୍ତି, ଏସବୁ ମଧ୍ୟ ପରମ ନିର୍ବିଶେଷ ବା ପରମ ଅନନ୍ତ କଦାପି ନୁହନ୍ତି। କହିଲେ ତାକୁ ମନ କ'ଣ ଅଡୁଆରେ ପଡ଼ିଯାଉଛି ନା ପରମ ଆବସଲ୍ୟୁଟ ସୁପ୍ରିମ କି ଇନଫିନିଟି ଏସବୁ କିଛି ନୁହନ୍ତି। ତାମାନେ ଏସବୁ କଥା ସମାନ ଯଦି ସିଏ ନୁହନ୍ତି, ତାହେଲେ ସିଏ ଏଇସବୁ କଥା ବି ନୁହନ୍ତି। ଅଙ୍କ ବୁଝିଲେ ନା? ଏସବୁ କଥା ଯଦି ସିଏ ନୁହନ୍ତି, ତାହେଲେ ସିଏ ଏଇସବୁ କଥା ବି ନୁହନ୍ତି। ଏ ଯଦି ବି ନୁହେଁ, ତାହେଲେ ବି ମଧ୍ୟ ଏ ହେଲା। କିନ୍ତୁ ଏ ସମାନ ବି ନୁହେଁ, ବିର ଆଉ ଗୋଟେ ରୂପ ହଉଛି ଏ। ଏ କଥାଟା ସେ ଆଗରୁ କହିଲେ। ବର୍ତ୍ତମାନ ଯୁକ୍ତି ଦକେ ଆମ ମନ କ'ଣ କହେ? ଆମ ମନ ଯୋଉ ସଂକୀର୍ଣ୍ଣ ମନ, ସିଏ ମନ ଆମର ଏମିତି ଯୁକ୍ତି ବାଢ଼େ ଯେ ପରମ ତାର ସିଏ କହେ ପରମ ନିର୍ବିଶେଷ ବା ପରମ ଅନନ୍ତ ଏସବୁ କିଛି ନୁହନ୍ତି। ଯଦି କହୁଛ ସାହସ ସମାନ ଭଗବାନ ନୁହଁ, ତାହେଲେ ଭଗବାନ ସମାନ ସାହସ ନୁହେଁ। ଏମିତି ଆମ ମନ ଏମିତି ଯୁକ୍ତି କରିବ କି ନାହିଁ? କଲେ ସେ କହୁଛନ୍ତି, ଏବଂ ସଙ୍ଗେ ସଙ୍ଗେ ତାକୁ ଏକଥା ମଧ୍ୟ କହିବାକୁ ପଡୁଛି ନାଇଁ, ଏସବୁ ମଧ୍ୟ ପରମ ନିର୍ବିଶେଷ ବା ପରମ ଅନନ୍ତ କଦାପି ନୁହନ୍ତି। ପରମ ଅନନ୍ତ ଏହା ନୁହେଁ କି ଏହା ପରମ ଅନନ୍ତ ନୁହନ୍ତି। ଯଦି ଏହା ପରମ ଅନନ୍ତ ନୁହନ୍ତି, ତାହେଲେ ପରମ ଅନନ୍ତ ବି ଏହା ନୁହନ୍ତି। ତାହେଲେ ଏସବୁ ସବୁ ନାହିଁ ଭାବଟା ଆମ ଭିତରକୁ ହିଁ ଆସିବ।
ଏଇ ପରମ ନିର୍ବିଶେଷ ବା ପରମ ଅନନ୍ତ, ଏଇ ଯୋଉ କମା ଦିଆହେଇଛି, ସେଇଟା ହେଉଛି ଗୋଟେ ଆଉ ଥରେ ସେଠୁ ବୁଝେଇ ଦିଅନ୍ତୁ।
ହଁ, ନା ଆମ ମନ ଅଡୁଆରେ ପଡ଼ିଯାଉଛି। କ'ଣ ଅଡୁଆରେ ପଡୁଛି ଆମ ମନ? ତାର ରିଜିନ୍ ହେଉଛି ତାକୁ କହିବାକୁ ପଡୁଛି। ମନ କହୁଛି ପରମ ନିର୍ବିଶେଷ ବା ପରମ ଅନନ୍ତ, the supreme, the absolute, the infinity, କ'ଣ ଏସବୁ କିଛି ନୁହନ୍ତି। କେଉଁ ସବୁ? ଏଇ ଯେତିକି ଯେତିକି କଥା ରୂପାୟନ ହେଲା, ସେ ସାହସ ହଉ କି ଯେତିକି କଥା ସିଏ କହିଲେ ଯେ ଯେତେ ଯେତେ ଗୁଣ ଧର୍ମ ଆଉ ବିଶେଷ ଲକ୍ଷଣ ସବୁ ଯଦି ଏହା ନୁହନ୍ତି, ତାହେଲେ ଆମ ମନ କହିବ ଯେ ପରମ ନିର୍ବିଶେଷ କଦାପି ଏସବୁ କିଛି ନୁହନ୍ତି, ଏସବୁ ମଧ୍ୟ ପରମ ନିର୍ବିଶେଷ ବା ପରମ ଅନନ୍ତ କଦାପି ନୁହନ୍ତି।
ମନ କହିବ।
ମନ କହିବ, ମନ ଏଇଟା ମନ ସଂକୀର୍ଣ୍ଣ ତ, ତେଣୁ ସିଏ ବୁଝି ନ ପାରି ଏତିକି କହିବ।
ଆମ ଲଜିକ ଆମେ ଭାବୁଛୁ ସେଇଟା।
ତ ଆମେ ମାନେ ସାଧାରଣରେ ବୁଝିଲେ, ସେ କହିଲେ ସାହସ ସମାନ ଭଗବାନ ନୁହେଁ, ମାତ୍ର ଭଗବାନଙ୍କର ଆଉ ଗୋଟେ ସ୍ୱରୂପ ହଉଛି ସାହସ। ହେଲା, ମନ କହିବ ଯଦି ସାହସ ସମାନ, ଆମେ ତ ଗୋଟେ ସମାନ ସବୁବେଳେ ଖୋଜୁଛୁ ନା, ଏକ୍ସ ଇକ୍ୱାଲ ଟୁ ୱାଇ, ଆମର ଖାଲି ଗୋଟେ ଦରକାର ଏଗୁଟାକ, ଆମେ ଏତେ କଥା ବୁଝିପାରିବୁନି। ଆମେ କୁହାଗଲା ଯେ ସାହସ ଭଗବାନ ନୁହନ୍ତି, ତାହେଲେ ଭଗବାନ ବି ସାହସ ନୁହନ୍ତି। ଆମର ତ ସିଧା କଥା, ଆମେ ତ ବହୁତ ସିଧାରେ ଯାଉ। ତେଣୁ ଆମର ଇଏ ଭଗବାନଙ୍କ ବିଷୟରେ ଆମର ବଡ ସିଧା ମନ, ଆଉ କୋଉଠି ଥାଉ କି ନଥାଉ ଏ ବାବଦରେ ଆମର ବଡ ସିଧା ମନ। ତେଣୁ ସିଏ କହିଲେ ପରମ ନିର୍ଭର, ଏବଂ ସଙ୍ଗେ ସଙ୍ଗେ ତାକୁ ଏକଥା ମଧ୍ୟ କହିବାକୁ ପଡୁଛି ଯେ ପରମ ନିର୍ବିଶେଷ ହିଁ ହେଉଛନ୍ତି ସକଳ ବିଷୟ। ପୁଣି କହିଲେ ନାହିଁ, ପାଠଚକ୍ର ତ ପଡ଼ିଲା ସବୁ ବୋଲିକିରି କିଛି ବୁଝିପାରୁନି, ଆଉ ଯିବାର ନାହିଁ, ନମସ୍କାର। ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ଆଉ ଯିବିନି, କିଛି ବୁଝି ହଉନି। ବୁଝି ହେବେ ନାହିଁ ତ। ମନ ଦ୍ୱାରା ଯିଏ ବୁଝି ନ ହୁଅନ୍ତି ସେ ଭଗବାନ। ମନ ଦ୍ୱାରା ଯିଏ ବୁଝିବାକୁ ଚେଷ୍ଟା କରନ୍ତି ସେ ଫେଲ ମାରନ୍ତି।
ମନ ପୁଣି କାହାକୁ ବାଛିବ?
ମନ କାହାକୁ ବାଛିବ ଲେଖିଛନ୍ତି, ମନ କେବଳ ବାଛିବ ପ୍ରଶସ୍ତତାକୁ, ଉଦାରତାକୁ ଆଗ୍ରହ କରିବ, ଆଉ ତାଙ୍କୁ ବାଛିବ, ଗୋଲ୍ଡେନ ବ୍ରିଜଙ୍କୁ ବାଛିବ ଯେ ମତେ ଆର ପାଖକୁ ନେଇଯାଅ, ମୁଁ ମୋ ପାଦରେ ଆର ପାଖକୁ ଯାଇପାରିବି ନାହିଁ। ଦି ୱଣ୍ଡରଫୁଲ ଫାୟାର ଆସିଛନ୍ତି ତମ ବିରୋଧୀ ଶକ୍ତିମାନଙ୍କୁ ଜାଳି ପୋଡ଼ି ଦେଇ ଗୋଲ୍ଡେନ ବ୍ରିଜ ହୋଇ ଆମକୁ ହାତ ଧରି ନେଇ ପରମ ପାଖେ ପହଞ୍ଚେଇ ଦେବେ। ଯେଉଁ ଦୁରୂହ କାର୍ଯ୍ୟଟି ବା କୌଣସି ମାନୁଷୀ ତପସ୍ୟା ବା ପ୍ରୟାସ ନୁହେଁ। ବୁଝିଗଲା? ତେଣୁ ମନର କାମ ହେଉଛି ନିଜକୁ ପ୍ରଶସ୍ତ କରିବାକୁ ଚାହିଁବ, ପାଦଟିଏ ବଢ଼େଇବ, ଉଦାର କରିବ, ଏଥିରେ ଅଛି, ଆଗରୁ ପଢ଼ା ହେଇଛି। ଏବଂ ସେତିକି ଯଥେଷ୍ଟ ନୁହେଁ, ସେ ଉଦାର କଲେ ପୁଣି ସେ ସଂକୁଚିତ ହେଇଯିବ।
ତାଙ୍କୁ ଗୋଲ୍ଡେନ ବ୍ରିଜ ଭାବରେ ତାଙ୍କୁ ଗ୍ରହଣ କରି ସେ ତାଙ୍କୁ ହାତ ବଢ଼େଇବ, ହାତ ବଢ଼େଇଲେ ସିଏ ପାରି କରିଦେବେ, ନେଇ ଠିକ ଜାଗାରେ ପହଞ୍ଚେଇ ଦେବେ। ମଣିଷର କାମ ଏହା। କିନ୍ତୁ ଏଇ ଯୁକ୍ତି ତର୍କ ତ ମଣିଷ ମନରେ ଆସିବ, ସେଟା ଶ୍ରୀ ଅରବିନ୍ଦ ଆମ ତରଫରୁ ସବୁ କହିଦେଉଛନ୍ତି। ତେଣୁ ସଙ୍ଗେ ସଙ୍ଗେ ତାକୁ ଏକଥା କହିବାକୁ ପରମ ନିର୍ବିଶେଷ ସକଳ ବିଷୟ, ପୁଣି ତ କୁହାହେଲା ସବୁ ବିଷୟ, ପୁଣି କହିଲେ କିଛି ନୁହଁ, କେମିତି ଏ କଥା ହବ? ଆମେ କହୁନୁ ଏକ୍ସ ହେ କିଛି ନୁହଁ, ନା ନା ଏକ୍ସ ସବୁ କିଛି। ଏକା ତୁଣ୍ଡରେ ଦିଟା କଥା ଆମକୁ ଅବାଗିଆ, ଆମେ ଯେ ଶୁଣିବ ସେ ଅସୁବିଧାରେ ପଡ଼ିବ ନାହିଁ କି? ତେଣୁ ଆମ ମନ ସେମିତି ଅସୁବିଧାରେ ପଡ଼ିଯାଉଛି, କିଛି ନୁହଁ ତ କହିଲ, ଶୂନ୍ୟ ତାହେଲେ ନା ପୂର୍ଣ୍ଣ, ଏ କେମିତି କଥା? ଶୂନ୍ୟଟା କେମିତି ପୂର୍ଣ୍ଣ ହବ? ଶୂନ୍ୟ ମାନେ ମାଇନସ୍, ପୂର୍ଣ୍ଣ ମାନେ ପ୍ଲସ୍। ନାଇଁ, ପ୍ଲସ୍ଟା ହିଁ ମାଇନସ୍, ମାଇନସ୍ଟା ହିଁ ପ୍ଲସ୍। ସେମିତି ତ କଥା, ଭଗବାନ ତ ସେମିତି ରହସ୍ୟମୟ ଆମ ପାଇଁ। ଯାହାଙ୍କୁ ଯେତେ ଭାବିଲେ ମଧ୍ୟ ଭାବନା ସରେ ନା, ସେ ଭଗବାନ। ଯାହାଙ୍କୁ ଯେତେ କଳ୍ପନା କଲେ ମଧ୍ୟ କଳ୍ପନା ସରେ ନା, ସେ ଭଗବାନ। କବିର କଳ୍ପନା ହୁଏତ ସରିଯାଇପାରେ, କିନ୍ତୁ ଭକ୍ତର କଳ୍ପନା ସରିନି। ତେଣୁ ନ ସରୁଥିବା କଳ୍ପନାର ପ୍ରତୀକ ହିଁ ଭଗବାନ। ଏବଂ ଏଇ ସଙ୍ଗେ ସଙ୍ଗେ ଏଗୁଡ଼ିକ କେବଳ ତାଙ୍କରି ବ୍ୟତୀତ ଅନ୍ୟ କିଛି କଦାପି ନୁହନ୍ତି। ଏ ଯାହା ଆମେ ଦେଖୁଛୁ, ଏକଥା ବି ଜାଣିଲୁ, ଏ ଦିଟା କଥା ବଡ଼ ଡାଇମେଟ୍ରିକାଲି ଅପୋଜିଟ୍ ତତ୍ତ୍ୱ ପରି ଲାଗୁଛି ଆମକୁ। ସେ ଶୂନ୍ୟ ପୁଣି ପୂର୍ଣ୍ଣ, ସେ ନିର୍ଗୁଣ ପୁଣି ସଗୁଣ, ସିଏ ଅରୂପ ପୁଣି ସ୍ୱରୂପ, ଆମକୁ ଅଡୁଆରେ ପକେଇ ଦଉଛି। କାରଣ ସେ ହେଉଛନ୍ତି ଏକମାତ୍ର ସତ୍ତା, ସେ ହିଁ ହେଉଛନ୍ତି ସକଳ ସତ୍ତା। ଏଇ କଥା ତାର ଇନଫରେନ୍ସ ଡ୍ର କଲେ ଯେ ସେ ହିଁ ଏକମାତ୍ର ସତ୍ତା, ଯିଏ ହେଇଛନ୍ତି ବିଛୁଆତି ଗଛ, ସେଇ ହେଇଛନ୍ତି ତୁଳସୀ ଗଛ। ଏବେ ବୁଝିଗଲା ଟିକେ ଟିକେ, ସେଇ ନା କାହିଁକି ଏମିତି ହେଲେ? ଖାଲି ତୁଳସୀ ବଣ ତ କରିଦେଇଥାନ୍ତେ ପୃଥିବୀଟାକୁ, ଲୀଳା ହେଇନଥାନ୍ତା। ପୃଥିବୀର ଯୋଉ ଲୀଳାତ୍ମକତା ତାଙ୍କର ତାହା ଘଟି ନଥାନ୍ତା। ତେଣୁ ସିଏ ହେଉଛନ୍ତି ସକଳ ସତ୍ତା, ସବୁଠାରେ ସିଏ, ମାନେ ସବୁଠି। ଏଇ ଯୋଉ କଥା, ଏ କଥା ଖାଲି କଥାର କଥା ନୁହେଁ। ଟିକିଏ ଟିକିଏ ଯଦି ଜଣେ ଟିକିଏ ଟିକିଏ ଦିନ ଭିତରେ ମିନିଟିଏ ଅଧ ମିନିଟିଏ ଯଦି ଅନୁଭବ କରିବାକୁ ଚେଷ୍ଟା କରେ, ସେଇ ପ୍ରୟାସ ସଫଳ ହବ। ଯଦି ଟିକିଏ ଏଇ ଯୋଉ ଦେଖୁଛି ନା ଫ୍ରିଜଟା, ସେ ସିଏ, ଏଇ ଯୋଉ ଭାତ ଥାଳିରେ ମୁଁ ବସିଛି ନା, ସେ ସିଏ, ଏଇ ଯୋଉ ରୁମରେ ମୁଁ ରହୁଛି ନା, ସେ ସିଏ, ଏଇ ଯୋଉ କଲମରେ ମୁଁ ଲେଖୁଛି ନା, ସେ ସିଏ। ଟିକିଏ ଟିକିଏ କୋଣାର୍କ ମନ୍ଦିର ଦିନକରେ ଗଢ଼ା ହେଇନଥିଲା, ଟିକିଏ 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 ପଥର ଯୋଡ଼ା ହେଇ ଗଢ଼ା ହେଇଥିଲା। ଏମିତି ଟିକିଏ ମା କହୁଛନ୍ତି କଳ୍ପନାର ଶକ୍ତି ଅଛି, କଳ୍ପନା କର। ଏଇ ଯୋଉ ଫୁଲଟି ବଗିଚାରେ ଫୁଟିଛି ନା, ସେ ସିଏ, ଏ ଗଛଟି ସେ ସିଏ। ଏମିତି ଟିକିଏ ଟିକିଏ ଆମ ଚାରିପାଖରେ ଆମ ବ୍ୟବହାର୍ଯ୍ୟ ଜିନିଷକୁ ସେଇ ସିଏ ବୋଲି ଭାବିବାର ଯୋଉ କଥା ସେଠୁ ଆରମ୍ଭ ହବ। ଆଉ ହଠାତ୍ ଆମେ ତୁମେ କି ରହିଛ ନୀଳ ଆକାଶର ନିହାରିକା ଧାରେ ଧାରେ, ତୁମେ କି ରହିଛ ନୀଳ ସାଗରର ନୀଳିମ ଲହରୀ କୋଳେ। ସତେ ସେ ପର୍ଯ୍ୟନ୍ତ କଳ୍ପନା ଯିବାକୁ ପ୍ରଥମେ ପିଢ଼ାଟିଏ ଓ ଆଗ ତାହା ଭାବିବା। ଦ୍ୱାରବନ୍ଧକୁ ପ୍ରଣାମ କରୁଥିଲେ ଲୋକ, ବାଜିଗଲେ ଆଗେ। ଆଜିକାଲି କରୁନାହାନ୍ତି। ଦ୍ୱାରବନ୍ଧ ନାଇଁ କରିବ କଣ? ଗଲା କାମ ଛିଡ଼ା। ରଖିନାହାନ୍ତି ଶିରନାସ୍ତି ଶିରପିଢ଼ା ନା ପା ନାହିଁ ତ ମୂଳରୁ, ଆଉ ବାଜିବ ଯେ ଆଉ ବିଷ୍ଣୁ କରିବାକୁ ପଡ଼ିବ। ତେଣୁ କିନ୍ତୁ ଥିଲା ଦିନା କେତେ, ଆଉ ସେଥିରେ ବିଷ୍ଣୁ କରିବାକୁ ପଡ଼େ କାହିଁକି ନା ସେଇଠୁ ଆରମ୍ଭ ହୁଏ, ଘରୁ ଆରମ୍ଭ ହୁଏ ପରିକଳ୍ପନା, ଭଗବତ ପରିକଳ୍ପନା। ପିଢ଼ାରେ ବାଜିଗଲେ, ଢାଳରେ ବାଜିଗଲେ, ଇତ୍ୟାଦି କଥାରେ ବାଜିଗଲେ, ସରି ନ କହି ହରି ବୋଲି ଆଗେ କହୁଥିଲେ। ତେଣୁ ସିଏ ହେଉଛନ୍ତି ଭାବନାର ଧାରଣା ଓ ତାହାକୁ ଶବ୍ଦ ଦେଇ ପ୍ରକାଶ କରିବା ବିଷୟରେ ଏଠାରେ ଯେ ଏକ ଅନାବଶ୍ୟକ ସୀମାବଦ୍ଧତା ଓ ସଂକୁଚିତତା ରହିଛି, ଏକଥା ଏଠାରେ ସ୍ପଷ୍ଟ ହୋଇଯାଉଛି ଏବଂ ତାରି ଫଳରେ ଅଡ଼ୁଆଟିର ସୃଷ୍ଟି ହେଉଛି। ଆମ ମନର ଅଡ଼ୁଆର କାରଣ କ'ଣ ନା, କାରଣ ଭାବନାର ଧାରଣା ଆଉ ତାକୁ ଶବ୍ଦ ଦେଇ ପ୍ରକାଶ କରିବାରେ ଗୋଟେ ସୀମାବଦ୍ଧତା ଅଛି। ଆମେ ବଡ଼ ସୀମିତ ଶବ୍ଦ ଆମ ପାଖରେ ଅଛି। ଭଗବାନଙ୍କୁ ପରିକଳ୍ପନା କରିବାକୁ ଆମ ପାଖରେ ଶବ୍ଦ ନାହିଁ, କେତୋଟି ମାତ୍ର ଶବ୍ଦ। ଅନନ୍ତ କ'ଣ ବୁଝୁଛୁ? ଆମେ ବୁଝୁଛୁ ଅନ୍ତନାଡ଼ି ନଥିବା। ଆମେ ବୁଝି ବୁଝି ୟା ଅନ୍ତନାଡ଼ି ଯାହାର ନାହିଁ, ଆଉ ସେଇ ତ ଅନନ୍ତ ହେଇଥିବେ। ଆଉ ଅସୀମ, ଅସୀମ ବୋଇଲେ ସୀମ ଯାହା ବାଡ଼ିରେ। ଆମେ ଆଉ କ'ଣ ବୁଝିବୁ? ଆମେ ଯେତେ ବୁଝିଲେ ବି ଏଇ ଗୋଟାକ ଆମ ପାଖେ ସହଜ ବିଷୟ। ତେଣୁ ଆମେ ଏମିତି ଭଗବାନଙ୍କୁ ବୁଝିବା ଛଡ଼ା ଆଉ କିଛି ନାହିଁ। ଶୂନ୍ୟ, ଶୂନ୍ୟ ବୋଇଲେ ଶୂନ୍ୟ କ'ଣ ଶୂନ୍ୟ ଆଉ ଆମେ ବୁଝେଇ ପାରିବୁନି। ଶୂନ୍ୟ ବିଷୟରେ ଗୋଟିଏ ରଚନା ଲେଖ, ଶୂନ୍ୟ ବିଷୟରେ ରଚନା।
ବାରଙ୍ଗ ବାଲା।
ତେଣୁ ଶୂନ୍ୟ ବିଷୟରେ ସେମିତିକା ତାହେଲେ ଆମେ କେତେଟା ଶବ୍ଦ ଜାଣିଛୁ? ଶୂନ୍ୟ, ପୂର୍ଣ୍ଣ, ଅସୀମ, ଅନନ୍ତ ଶବ୍ଦ ଜାଣିଛୁ, ନିର୍ବିଶେଷ। ତେଣୁ ଆମେ ଏମିତି କେତେଟା ଶବ୍ଦ, ଇଏ କିଛି ନୁହେଁ, ଇଏ କିଛି ନୁହେଁ। ସେଇପାଇଁ ଆମ ମନ ତାଙ୍କୁ ବୁଝି ପାରୁନାହିଁ। କେତେ କେତେ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି। ଆହା, ସତେ କାବ୍ୟ କି, କବିର କଳ୍ପନା କି, ମଧୁର ବାସ୍ନା କି, ଜୀବନର ଯେଉଁ ଆମର ବାସ୍ତବତା କି, ଆମ ତରଫରୁ ଓକିଲାତି କରି କେତେ କଥା କହୁଛନ୍ତି, ପ୍ରଶ୍ନ ଆଉ ଉତ୍ତର ମଧ୍ୟ। କହିଲେ କ'ଣ ନା ଆମ ଭିତରେ ଗୋଟେ ଅନାବଶ୍ୟକ ସୀମାବଦ୍ଧତା। ଶବ୍ଦ କେମିତି ଆବଶ୍ୟକ ନୁହେଁ, ସୀମାବଦ୍ଧ ହେବା ପାଇଁ ଆମେ ଆସିନୁ। ଆମେ ଅମୃତର ସନ୍ତାନ, ଅମୃତ ହେବା, ଅମୃତତ୍ୱର ଅଧିକାରୀ। ଆମେ ଅସୀମର ସନ୍ତାନ, ଅସୀମ ହବୁ। ମାତ୍ର ଆମ ଭିତରେ ସୀମାବଦ୍ଧତା ଅଛି ଅହଙ୍କାର ଯୋଗୁଁ। ଲୀଳା ପାଇଁ ଆମେ ସୀମିତ ହେଇକି ରହିଛୁ, ସବୁବେଳେ ସୀମିତ, ସବୁ କଥାରେ ଆମେ ଭାରି ସୀମିତ, ସୀମାବଦ୍ଧ। ତେଣୁ ଆମେ ଭଗବାନଙ୍କୁ ବୁଝିପାରୁନାହୁଁ ବା ଆମେ ପ୍ରକାଶ କରିପାରୁନାହୁଁ। ଫଳରେ ଅଡ଼ୁଆଟିର ସୃଷ୍ଟି ହେଉଛି। ମାତ୍ର ଯଥାର୍ଥରେ ଦେଖିଲେ ଏଠାରେ କୌଣସି ଅଡ଼ୁଆ ନାହିଁ। ଆମେ ବୁଝିପାରିଲୁନି ବୋଲି କ'ଣ ଭଗବାନ ଏତେ ଅବୋଧ୍ୟ? ଦୁର୍ବୋଧ୍ୟ ହେଇପାରନ୍ତି, ଅବୋଧ୍ୟ ନୁହନ୍ତି। ତେଣୁ ଭଗବାନଙ୍କୁ ଆମେ ନ ବୁଝିପାରିଲୁ ବୋଲି ଯେ ସେ ବୁଝାଯିବେ ନାହିଁ ଏପରି ନୁହେଁ। ଅଡ଼ୁଆ ତାଙ୍କଠି ନାହିଁ, ଅଡ଼ୁଆ ଆମଠି ଅଛି। ଆମ ଚଷମା କାର୍ଯ୍ୟକାରୀ ହଉନାହିଁ। ଆମେ ଲୋଭରେ ଡାକ୍ତରକୁ ଦେଖାଉ, ଚଳିଯିବ ବୋଲି ଭାବୁ, ଝୁଣ୍ଟି ପଡୁଛୁ, 300 ଟଙ୍କା ଡାକ୍ତର ନବ, ଥାଉ, କାର୍ତ୍ତିକ ମାସଟା ଯାଉ। ତେଣୁ ଆମର ଏକଥା ଧାରଣା, ସେ ଧାରଣା ତାଙ୍କ ପାଖରେ ଠିକ ଅଛି, ଦୃଶ୍ୟ ଠିକ ଅଛି, ଦୃଷ୍ଟିଭଙ୍ଗୀରେ ଆମର ଅସୁବିଧା ଅଛି। ତେଣୁ ଦୃଶ୍ୟ ଆମକୁ ଅଡ଼ୁଆ ଅଡ଼ୁଆ ଦିଶୁଛି, ଯୋଡ଼େ ଯୋଡ଼େ ଦିଶୁଛି, କେତେବେଳେ ଜମା ଦିଶୁନି, କେତେବେଳେ କୋଉଠି କୋଉଠି ଗୋଟେ ଲାଙ୍ଗୁଡ଼ ବାହାରିଛି। ଆମେ ଯାଇକି ଲାଙ୍ଗୁଡ଼କୁ ଦରାଣ୍ଡିଲା ବେଳକୁ ସେ ନାହିଁ, କିନ୍ତୁ ଏଟା ସେଠି ଲାଙ୍ଗୁଡ଼ ନାହିଁ। ତେଣୁ ଆମେ ହିଁ ପ୍ରକୃତରେ ଦୃଷ୍ଟି ଦୋଷ ଆମ ଅଛି ନା, ଆମେ ସଜାଡ଼ି ପାରୁନୁ ଆମ ଚଷମାକୁ, କି ଆମେ ଠିକ ଭାବରେ ତାକୁ ଚଳେଇ ପାରିନାହୁଁ। ତେଣୁ ଭାବନାର ଧାରଣା ହଁ, ମାତ୍ର ଯଥାର୍ଥରେ ଅଡ଼ୁଆ କିଛି ନାହିଁ ତାଙ୍କ ପାଖରେ। କାରଣ ସ୍ପଷ୍ଟତଃ ପରମ ନିର୍ବିଶେଷଙ୍କୁ ସାହସ ବା ଆରୋଗ୍ୟ ଶକ୍ତି ବୋଲି କହିବା ଏକାନ୍ତ ଅସମ୍ଭବ ଓ ସାହସ ଏବଂ ଆରୋଗ୍ୟ ଶକ୍ତିକୁ ମଧ୍ୟ ପରମ ନିର୍ବିଶେଷ କରିବା ଭଳି କହିବା ଅସମ୍ଭବ। ସେଇ କଥା ପୁଣି କହିଲେ ଆଉ ଥରେ, କହିଲେ ଆମେ ଏଇ କଥାଟାକୁ ସିଏ ବୋଲି କହିବା ଅସମ୍ଭବ, ସିଏ ବି ଏଇ କଥା ବୋଲି କହିବା ଅସମ୍ଭବ। ଏଇଟା ନେଗେଟିଭ ଅର୍ଥରେ ନୁହେଁ, ପଜିଟିଭ ଅର୍ଥରେ। ଏଇଟା ଘର କହିବା ଅସମ୍ଭବ, ଏଇଟା ଘର ବୋଲି କହିବା ଅସମ୍ଭବ, ଘରକୁ ଏଇଟା ବୋଲି କହିବା ଅସମ୍ଭବ, ମାତ୍ର ଏହା ଘର। ଏଇ ଯୋଉ କଥା, ଏଇ କଥାଟି ହେଉଛି ଅସଲ କଥା। ତେଣୁ ମାତ୍ର ଆପଣାକୁ ପ୍ରକଟ କରିବାର ପ୍ରକ୍ରିୟାରେ ସାହସ କିମ୍ବା ଆରୋଗ୍ୟ ଶକ୍ତି ଗୋଟେ ଗୋଟେ ଆତ୍ମରୂପାୟନ ଭାବରେ ଉପସ୍ଥାପିତ କରିବା ଲାଗି ପରମ ନିର୍ବିଶେଷଙ୍କର କୌଣସି ସାମର୍ଥ୍ୟ ନାହିଁ ବୋଲି କହିଲେ ବି ତାହା ଠିକ୍ ସେହିପରି ଅବାନ୍ତର କଥା ହେବ। ଏକା କଥା ସେ କହିଲେ କି ସେଟା ଅବାନ୍ତର ହେବ, ଆମେ ଯଦି ଏମିତି କହିବା ତାହେଲେ ସୀମିତ ଭୂମିର ତର୍କ ବୁଦ୍ଧି ଯେତେବେଳେ ଆମର ଆଉ କୌଣସି କାମରେ ଲାଗିପାରେ ନାହିଁ, ସେତେବେଳେ ତାର ପଶ୍ଚାତ ଦେଶରେ ଅର୍ଥାତ୍ ପରମ ଅନନ୍ତଙ୍କର ନ୍ୟାୟ ଭିତରେ କ'ଣ ସବୁ ଅବସ୍ଥିତ ରହିଛି, ପ୍ରତ୍ୟକ୍ଷ ଓ ବିମୁକ୍ତ ଦୃଷ୍ଟିରେ ଆମକୁ ତାହା ହିଁ ଦେଖିବାକୁ ପଡ଼ିବ। ଚଷମା ବଦଳାଇବାକୁ ପଡ଼ିବ, ଡାକ୍ତର ପାଖକୁ ଯିବାକୁ ପଡ଼ିବ, ପାଠଚକ୍ରକୁ ଆସିବାକୁ ପଡ଼ିବ, ଚଷମା ବଦଳାଇବାକୁ ପଡ଼ିବ, ତେବେ ଯାଇକିରି ଟିକିଏ ଟିକିଏ ଦେଖି ହବ। ଚଷମା ପୁରୁଣା ଆଉ ଡାକ୍ତର ପାଖକୁ ଯିବାକୁ ଜମା ଫିସ୍ ଭୟରେ ଆସିବାର ନାହିଁ, କିନ୍ତୁ ଦୃଶ୍ୟ ଦେଖିବାର ଲାଳସା ଆଗ୍ରହ ରହିଲେ ବି ହବ ନାହିଁ। କହିଲେ ନାହିଁ, ଆମର ଯେତେବେଳେ ତର୍କ ବୁଦ୍ଧି କେଉଁ କାମରେ ଲାଗିବନି ଆଉ, ସେତେବେଳେ ସେ ତର୍କ ବୁଦ୍ଧିଟାକୁ କାଢ଼ିକିରି ଥୋଇବାକୁ ପଡ଼ିବ। ତର୍କେ ବହୁଦୂର ନ୍ୟାୟରେ ଆମକୁ ଥୋଇବାକୁ ପଡ଼ିବ। କଡ଼ି କ'ଣ ତା ଭିତରେ ଯେ ଗୋଟେ ପ୍ରତ୍ୟକ୍ଷ ବିମୁକ୍ତ ଦୃଷ୍ଟି ଆମକୁ ଦରକାର ପଡ଼ିବ। ସତେ ଏଇ ହେଉଛି ଯୋଗ ଦୃଷ୍ଟି। ସାଧାରଣ ଦୃଷ୍ଟି ଯେତେବେଳେ ପ୍ରଶସ୍ତ ହୁଏ, ବିମୁକ୍ତ ହୁଏ, ସେଇ ଦୃଷ୍ଟି ହିଁ ଯୋଗ ଦୃଷ୍ଟିର ମାନେ ଆରମ୍ଭ। ନହେଲେ ହବନି। ଯୁକ୍ତି ଥିଲା ପର୍ଯ୍ୟନ୍ତ, ମନ ଭିତରେ ଯୁକ୍ତି ଥିଲା ପର୍ଯ୍ୟନ୍ତ ବିମୁକ୍ତ ଭାବ ଆସିବ ନାହିଁ। ମନ ଭିତରେ ସଂକୀର୍ଣ୍ଣତା ଥିଲା ପର୍ଯ୍ୟନ୍ତ ବିମୁକ୍ତ ଭାବ ଆସିବ ନାହିଁ। ଆଉ ବିମୁକ୍ତ ଭାବ ନ ଆସିଲା ପର୍ଯ୍ୟନ୍ତ, ଉଦାରତା ପ୍ରଶସ୍ତତା ନ ଆସିଲା ପର୍ଯ୍ୟନ୍ତ ହବନି କିଛି। ବିଶେଷ ଭାବରେ ମୁକ୍ତ ହେଇଯିବା। କାହାଠୁ ମୁକ୍ତ ହବ? ଏ ଘରୁ କି ବ୍ୟାଙ୍କ ବାଲାନ୍ସରୁ କଥା ପଡ଼ିନି, ଅହଂରୁ ମୁକ୍ତ ହବା। କିପରି ନା ସେମିତି ଭାବ ରହିବା ଦରକାର। ଆହା ଭାବ ହଉ, ଶୁଭେଚ୍ଛାର ଭାବ ହଉ, ସତରେ ଶୁଭେଚ୍ଛା ସଦିଚ୍ଛା କେହି ନ ଦେଖିଲେ ବି ମା ତ ଦେଖୁଛନ୍ତି, ଜାଣୁଛନ୍ତି କିଏ କାହା ପ୍ରତି ଶୁଭେଚ୍ଛା ରଖିଛି। ତାହା ହିଁ ଉଦାରତାର ଗୋଟେ ଚିହ୍ନ। ଦେଇଦେବାର ଭାବ। କ'ଣ ଦେଇଦବ? ଧନ ନଦେଲେ ନାହିଁ, ପଦେ କଥା ତ ଦେଇପାରିବ, ଟିକେ ସଦିଚ୍ଛା ତ ଦେଇପାରିବ, ଏତିକି ତ ଦେଲେ ବି ଯଥେଷ୍ଟ। ଏମିତି ଏମିତି କରି ତ ମନକୁ ଭିଡ଼ିବାକୁ ପଡ଼ିବ। ମନ ନ ଭିଡ଼ିଲେ, ମନକୁ ନ ଭିଡ଼ିଲେ ଯୋଗ ଆରମ୍ଭ ହବନି। ତାହା ଯୋଗ ନୁହେଁ। ଯୋଗର ଯୋଉ ଭିତ୍ତିଟା କହିଲେ ନୈତିକତା ଆଧ୍ୟାତ୍ମିକତା ନୁହେଁ, ମାତ୍ର ନୈତିକତା ଏକ ପ୍ରସ୍ତୁତି ମାତ୍ର। ମାନବିକତା ଆଧ୍ୟାତ୍ମିକତା ନୁହେଁ, ମାତ୍ର ମାନବିକତା ଆଧ୍ୟାତ୍ମିକତାର ଭିତ୍ତି। ଭିତ୍ତି ନ ପକେଇ କୋଠାଘର ତୋଳିବାର ପ୍ରୟାସ ଉଦ୍ଭଟ ପ୍ରୟାସ ମାତ୍ର। ମାନବିକ ମୂଲ୍ୟବୋଧ ନଥାଇ କି ଉଦାରତା ନଥାଇ ଆମେ ଯଦି ଚାହୁଁ ସାଧକ ହବୁ ବୋଲି, ତାହେଲେ ତାହା ବୃଥା ପ୍ରୟାସ ମାତ୍ର।
ସେତିକି ବନ୍ଦ କର।
ଆଉ 5 ମିନିଟ୍ ସାରିଦେବା, 7:15 ସାରିଦେବା।
ସେ କ'ଣ ତାଙ୍କର ଗୋଟେ ପାଠଚକ୍ର ଅଛି।
ହଁ, ତାହେଲେ ସାରିଦେବା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।
ସାର୍, ଏଇଟା ସାର୍।